କର୍ଣ୍ଣ କ'ଣ କହିଥିଲେ ଯେତେବେଳେ 16 ବର୍ଷ ବୟସର ଅଭିମନ୍ୟୁ ବଡ଼ ବଡ଼ ମହାରଥୀମାନଙ୍କୁ ଯୁଦ୍ଧରେ ବାରମ୍ବାର ହରାଇଥିଲେ? ଯେତେବେଳେ ମହାଭାରତର କଥା ଉଠିବ, ସେତେବେଳେ ଅଭିମନ୍ୟୁଙ୍କର ନାମ ମହାନ ଯୋଦ୍ଧାମାନଙ୍କ ଭିତରେ ନିଶ୍ଚିତ ଭାବରେ ଗଣାଯିବ। ଯେଉଁ ବୟସରେ ଆଜିକାଲିର ଯୁବକମାନେ ସଠିକ୍ ଭାବରେ ଜ୍ଞାନ ଆହରଣ କରିବା ଜାଣିନାହାନ୍ତି, ସେହି ବୟସରେ ଅଭିମନ୍ୟୁ ମହାଭାରତ ଯୁଦ୍ଧରେ ବଡ଼ ବଡ଼ ମହାରଥୀମାନଙ୍କର ହୋସ୍ ଉଡ଼ାଇ ଦେଇଥିଲା। ଅତ୍ୟନ୍ତ ପରାକ୍ରମୀ ଥିବା ସତ୍ତ୍ୱେ ଶେଷରେ ଅଭିମନ୍ୟୁ ବୀରଗତିକୁ ପ୍ରାପ୍ତ ହେଲେ। କିନ୍ତୁ ଦର୍ଶକ ବନ୍ଧୁ, ପ୍ରଶ୍ନ ଏବେ ଉଠୁଛି କି ମୃତ୍ୟୁବରଣ କରୁଥିବା ସମୟରେ ଅଭିମନ୍ୟୁଙ୍କ କାନରେ କର୍ଣ୍ଣ କ'ଣ କହିଥିଲେ? ସମୟ ଥିଲା ମହାଭାରତ ଯୁଦ୍ଧର 13 ଦିନ। କୌରବମାନଙ୍କର ସେନାପତି ଦ୍ରୋଣାଚାର୍ଯ୍ୟ ଚକ୍ରବ୍ୟୁହର ରଚନା କରିଲେ। ଚକ୍ରବ୍ୟୁହ ଏହା ଏତେ ଶକ୍ତିଶାଳୀ ଥିଲା କି ଯେଉଁ ମଧ୍ୟ ଯୋଦ୍ଧା ଏଥିରେ ଫସିଯାଏ, ଏଥିରୁ ବାହାରିବା ତା ପାଇଁ ଏକ ପ୍ରକାରର ଅସମ୍ଭବ ହୋଇଉଠେ। କୌରବମାନଙ୍କ ପକ୍ଷରେ ଥିବା ସମସ୍ତେ ମିଶି ଏକ ଷଡ଼ଯନ୍ତ୍ର ରଚିଲେ। ସେମାନେ ଅର୍ଜୁନଙ୍କୁ ଏହି ଚକ୍ରବ୍ୟୁହରେ ଫସାଇକି ଚାରିପଟରୁ ଆକ୍ରମଣ କରିବେ, ଆଉ ଯଦି ଅର୍ଜୁନ ମୃତ୍ୟୁବରଣ କରିବେ, ତାହେଲେ ପାଣ୍ଡବ ଆପେ ଆପେ ଏହି ଯୁଦ୍ଧ ହାରିଯିବେ। କିନ୍ତୁ ସେହି ଚକ୍ରବ୍ୟୁହରେ ଅର୍ଜୁନ ତ ଫସିଲେ ନାହିଁ, ବରଂ ଏହାକୁ ଭେଦ କରି ଏହି ଚକ୍ରବ୍ୟୁହରେ ଫସିଗଲେ ଅଭିମନ୍ୟୁ। ଭଗବାନ ମହାଦେବଙ୍କ ପାଖରୁ ମିଳିଥିବା ବିଶେଷ ବରଦାନ ଯୋଗୁଁ ଜୟଦ୍ରଥ ଚାରି ଜଣ ପାଣ୍ଡବଙ୍କୁ ଚକ୍ରବ୍ୟୁହ ବାହାରେ ହିଁ ଅଟକାଇ ଦେଲେ। ସେହି ଚକ୍ରବ୍ୟୁହରେ ପ୍ରବେଶ କରିଲେ ଏକୁଟିଆ ବାଳକ ଅଭିମନ୍ୟୁ। ଯେମିତି ଆମେ ସମସ୍ତେ ଜାଣିଛନ୍ତି କି ଅଭିମନ୍ୟୁ ସୁଭଦ୍ରାଙ୍କ ଗର୍ଭରେ ଥିବା ସମୟରେ ହିଁ ଏହି ଚକ୍ରବ୍ୟୁହ ମଧ୍ୟରେ ପ୍ରବେଶ କରିବା ଶିଖି ଯାଇଥିଲେ। ତେଣୁ ସେ ଏହାର ଫାଇଦା ନେଲେ। ସେ ଚକ୍ରବ୍ୟୁହକୁ ଭେଦ କରି ଏହା ଭିତରେ ପ୍ରବେଶ କରିଲେ। ସେ ନାହିଁ ଗୁରୁ ଦ୍ରୋଣାଚାର୍ଯ୍ୟ, ବରଂ କୃତବର୍ମା, କୃପାଚାର୍ଯ୍ୟ, କର୍ଣ୍ଣ, ଦୁର୍ଯ୍ୟୋଧନ ସମସ୍ତଙ୍କୁ ପରାସ୍ତ କରିଦେଇଥିଲେ। ଚକ୍ରବ୍ୟୁହରେ ପଶିବା କ୍ଷଣି ସେ ହାହାକାର ସେଠି ସୃଷ୍ଟି କରିଦେଲେ। ସେ ଦ୍ରୋଣାଚାର୍ଯ୍ୟଙ୍କର ଧନୁକୁ ଭାଙ୍ଗିଦେଲେ। କର୍ଣ୍ଣ, କୃତବର୍ମା ଏବଂ ଶକୁନିଙ୍କ ଉପରେ ବାଣର ବର୍ଷା କରିବାକୁ ଲାଗିଲେ। ଏପରିକି ଦୁର୍ଯ୍ୟୋଧନ, ଦୁଃଶାସନ ଏବଂ କୃପାଚାର୍ଯ୍ୟ ଯେତେବେଳେ ଅଭିମନ୍ୟୁକୁ ଦେଖିଲେ, ତାଙ୍କର ସତ୍ସାହସ ମଧ୍ୟ ହେଲା ନାହିଁ କି ସେମାନେ ଅଭିମନ୍ୟୁର ସାମ୍ନା ବି କରିପାରିବେ। ଏହି ସମୟରେ ଦୁର୍ଯ୍ୟୋଧନଙ୍କ ପୁତ୍ର ଲକ୍ଷ୍ମଣ ଏବଂ ଅଭିମନ୍ୟୁ ମଧ୍ୟରେ ଘୋର ଯୁଦ୍ଧ ହେଲା, ଯେଉଁଠି ଅଭିମନ୍ୟୁ ଗୋଟିଏ ତୀରରେ ଲକ୍ଷ୍ମଣଙ୍କ ମୁଣ୍ଡକୁ କାଟିକି ତଳେ ପକାଇଦେଲା। ଆଉ ଏସବୁ କିଛି ଦେଖି ଦୁର୍ଯ୍ୟୋଧନ ଅତ୍ୟନ୍ତ କ୍ରୋଧିତ ହୋଇଉଠିଲେ। ସେ କର୍ଣ୍ଣକୁ କହିଲେ କି ସୂର୍ଯ୍ୟାସ୍ତ ପୂର୍ବରୁ ହିଁ ଏହି ବାଳକକୁ ଆମକୁ ମାରିବାକୁ ପଡ଼ିବ। ଅଭିମନ୍ୟୁ ହିଁ ଏକୁଟିଆ ଏଭଳି ଯୋଦ୍ଧା ଥିଲେ, ଯିଏ ଏକାଥରକେ 800ରୁ ଉର୍ଦ୍ଧ୍ୱ କୌରବ ସେନାଙ୍କୁ ପରାସ୍ତ କରିଥିଲେ। ଯେତେବେଳେ ଦ୍ରୋଣାଚାର୍ଯ୍ୟ ଏସବୁ କିଛି ଦେଖିଲେ, ସେତେବେଳେ ସେ କର୍ଣ୍ଣକୁ କହିଲେ, ଏ ବାଳକକୁ ଆମକୁ ଅଟକେଇବାକୁ ପଡ଼ିବ, ନହେଲେ ସୂର୍ଯ୍ୟାସ୍ତ ପୂର୍ବରୁ ହିଁ ପୁରା କୌରବ ସେନାର ବିନାଶ ହେଇଯିବ। ସେଥିପାଇଁ ମୌକାର ସୁଯୋଗ ଉଠାଇ କର୍ଣ୍ଣ ସର୍ବପ୍ରଥମେ ଅଭିମନ୍ୟୁର ଧନୁକୁ କାଟିଦେଲେ। ଏହାପରେ ତାର ରଥକୁ ଖଣ୍ଡ ବିଖଣ୍ଡିତ କରିଦେଲେ। ତାପରେ ଆଉ କ'ଣ, 16 ବର୍ଷର ଏକ ଛୋଟ ବାଳକକୁ 8 ଜଣରୁ ଉର୍ଦ୍ଧ୍ୱ ମହାରଥୀ ଚାରିପଟୁ ଘେରିନେଲେ। କିନ୍ତୁ ଅଭିମନ୍ୟୁ ଆଦୌ ହାର ମାନୁନଥିଲେ। ଜଣ ଜଣ କରି ସମସ୍ତଙ୍କ ସହିତ ସେ ଯୁଦ୍ଧ କରୁଥିଲେ ଆଉ ସମସ୍ତଙ୍କୁ ପରାସ୍ତ ମଧ୍ୟ କରୁଥିଲେ। ଏହାପରେ ସମସ୍ତ ମହାରଥୀ ଜଣ ଜଣ କରି ଅଭିମନ୍ୟୁଙ୍କ ଉପରକୁ ବାଣ ଛାଡ଼ିବା ଆରମ୍ଭ କରିଦେଲେ, ଯେଉଁ କାରଣରୁ ଅଭିମନ୍ୟୁ ଲହୁ ଲୁହାଣ ହେଇଗଲେ। ତଥାପି ମଧ୍ୟ ସେ ରଥର ଚକକୁ ଧରି ଯୁଦ୍ଧ କ୍ଷେତ୍ରରେ ଦମ୍ଭର ସହିତ ଛିଡ଼ା ହେଲେ। ଆଉ ତାପରେ ସେହି ସମୟ ଆସିଲା ଯେତେବେଳେ ଅଭିମନ୍ୟୁଙ୍କ ପାଖରେ ସ୍ୱୟଂ କର୍ଣ୍ଣ ଉପସ୍ଥିତ ହେଲେ ଏବଂ କର୍ଣ୍ଣ ତାଙ୍କୁ ଶରରେ ଧରାଶାୟୀ କରିଦେଲେ। କର୍ଣ୍ଣ ଅଭିମନ୍ୟୁଙ୍କୁ ନିଜ ପାଖକୁ ଭିଡ଼ି ଆଣିଲେ ଆଉ କହିଲେ, ହେ ବୀର ଅଭିମନ୍ୟୁ, ବିଶ୍ୱର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ହେବାର ଉପାଧି କେବଳ ମୋ ପାଖରେ ଏବଂ ଅର୍ଜୁନଙ୍କ ପାଖରେ ଥିଲା। କିନ୍ତୁ ଆଜି ତୁମେ ଏତେ ପରାକ୍ରମ ଦେଖେଇଲ କି ମୁଁ ଚକିତ ହେଇ ରହିଗଲି। ତୁମେ ଏହି ଉପାଧି ଆମ ପାଖରୁ ଆଜି ଛଡ଼ାଇ ନେଲ। ଏବେ ସାରା ଦୁନିଆ କହିବ କି ଏତେ ଜଣ ମହାରଥୀ ଏକାଠି ମିଶି ଏକ ଛୋଟିଆ ବାଳକର ବଧ କରିଦେଲେ। ଏବେ ତୁମେ ଏହି ନର୍କ ରୂପୀ ସଂସାରକୁ ଛାଡ଼ି ସବୁଦିନ ପାଇଁ ସ୍ୱର୍ଗକୁ ଚାଲିଯିବ ପୁତ୍ର। ଏହା ସେହି ଶବ୍ଦ ଥିଲା ଯାହା ସ୍ୱୟଂ କର୍ଣ୍ଣ ଅଭିମନ୍ୟୁଙ୍କ କାନରେ କହିଥିଲେ। ଏହା ପରେ କର୍ଣ୍ଣ ଅଭିମନ୍ୟୁଙ୍କର ବଧ କରିଦେଲେ। ଏହିପରି ଭାବରେ ଜଣେ ମହାନ ଯୋଦ୍ଧା, ଯିଏ ମାତ୍ର 16 ବର୍ଷ ବୟସର ଥିଲେ, ଯିଏ କୌରବମାନଙ୍କୁ 800ରୁ ଉର୍ଦ୍ଧ୍ୱ ମହାରଥୀଙ୍କୁ ଧୂଳି ଚଟେଇ ଦେଇଥିଲେ, ଧୀରେ ଧୀରେ ସ୍ୱର୍ଗ ଆଡ଼କୁ ସେ ବର୍ତ୍ତମାନ ପ୍ରସ୍ଥାନ କରୁଥିଲେ। ତେବେ ଦର୍ଶକ ବନ୍ଧୁ, ଏହି ମହାନ ଯୋଦ୍ଧା ଅଭିମନ୍ୟୁଙ୍କ ସମ୍ପର୍କରେ ଜାଣିବା ପରେ ଆପଣମାନେ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଏହିଭଳି ଆଧ୍ୟାତ୍ମ ଭିତ୍ତିକ କାହାଣୀ ବା କଥାମାନ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ତ ନିଶ୍ଚିତ କରନ୍ତୁ।